Welcome back my vlog. ତ ଏବେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେମିତି ଅଛି। ତ ଏବେ ମୁଁ ଉଠିକି, ଉଠିନି ମାନେ ମୁଁ କେତେବେଳୁ ଉଠି ସାରିଲାଣି, ବସିକି ଟିକେ ଖେଞ୍ଚୁଥିଲି ଫୋନ୍କୁ। ତ ଫୋନ୍ ଖେଞ୍ଚି ସାରିଲା ପରେ ମନ ଭର୍ତ୍ତି ହେଇଗଲା ପୁରା, ଏଜା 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 ହେଇଗଲା ପୁରା ମନଟା ଭର୍ତ୍ତି ହେଇକି। ସେଥିପାଇଁ ମୁଁ ଭାବିଲି ଚାଲ ଆଜି ଗୋଟେ ବ୍ଲଗ୍ଟା ବନେଇଦେବା, ବୋରିଂ ଲାଗିଲାଣି, ସେଥିପାଇଁ ଚାଲ ବ୍ଲଗ୍ଟା ବନେଇଦେଲି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, କରିଦେ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଗ ଷ୍ଟାର୍ଟ କରିଦେବି ବ୍ଲଗ୍ଟା। ଆଜି ତ ଆପଣମାନେ ଜାଣିଥିବେ ଆଜି ହେଉଛି କ'ଣ ପ୍ରଥମାଷ୍ଟମୀ। କାଲି ସେ ଭିଡ଼ିଓରେ ଆପଣ ଦେଖିଥିବେ ମୁଁ କେମିତି ପୁରା କୁଚାଙ୍କ ଭଳିଆ ଯାଇକି ଡ୍ରେସ୍ ଧରିକି ଆସିଥିଲି। ତ ଆଜି ପୁଣି ଥରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ନହେଲେ ପୁଣି ଆପଣମାନେ କମେଣ୍ଟ କରିବେ ଯେ କି ସବୁ କମେଣ୍ଟ କରିବେ, ମୁଁ କିଛି କହିପାରିବିନି। ତ ଚାଲ ଆଜିର ବ୍ଲଗ୍ଟୁ ମୁଁ ଷ୍ଟାର୍ଟ କରୁଛି ଆଉ ଓକେ। ଆଉ ସେଇଠି ନା ଆମର ଭିତରେ ମାତାଶ୍ରୀ କ'ଣ କରୁଛନ୍ତି, କ'ଣ ଚାଲିଛି?
ଚାଲିଛି ଆଉ ପିମ୍ପୁଡ଼ି ହେଇଯାଇଛନ୍ତି ଚିନିରେ ନେଇକି ଖରାରେ ପକେଇକି ପିମ୍ପୁଡ଼ି ଇଏ କରୁନୁ।
ହଉ ଆଉ କରିବା ଆଉ।
ପଳେଇବେ, ଖରାରେ ଥୋଇଦେଲେ ପିମ୍ପୁଡ଼ି ପଳେଇବେ।
ଗାଇସ୍ ଦେଖନ୍ତୁ, ପିମ୍ପୁଡ଼ି ପିମ୍ପୁଡ଼ି ହେଇଛି। ଦେଖନ୍ତୁ ଗାଇସ୍, ଆପଣ ଦିଶୁଥିବ ନାହିଁ କହିପାରିବିନି।
ବାବାଙ୍କୁ ଡାକିବୁ ଖାଇ ଦେଇକି।
ଏମାନେ ପୁରା କୁଚା ପିମ୍ପୁଡ଼ି ଏରା ନା, ଦେଖୁନାହାନ୍ତି କେମିତି ଖାଲି ପୁରା ଚାଲୁଛନ୍ତି ସମସ୍ତେ, ଖାଲି ଗୋଟେ ଲାଦରୁ ବାଦରୁ ଭଳିଆ ଚାଲୁଛନ୍ତି। ଆଉ ତ ଆଜି ପୁଣି ଅଛି, ମୁଁ ବିଚାର ପକାଉଛି କେତେଟା ମିଠା ଖାଇବି, କେତେଟା, 8ଟା, ନା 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 9ଟା, ନା ନା ପୁରା ସବୁ ଖାଇବି। ଯେତେଟା ସେ ଦିଦି ଗୋଟେ ଦେଇଦେବି, ଗୋଟେ ଗୋଟେ ଦେଇଦେବି, ଆଉ ଭଲ ମୋ ଆଉ ଗାଇସ୍, ମୋ ତଣ୍ଟି ପୁରା ଶୀତ ଦିନ ବିଶେଷ କରି ପୁରା ପୁରି ଇଏ ହେଇଯାଇଛି, ଦେଖୁନାହାନ୍ତି କେମିତି ମାନେ। ହଁ, ମୁଁ କିଛି କହିପାରିବିନି, ପୁରା କୁଚା କାମ ହେଇଯାଇଛି। ଆଉ କଲ୍ ବାଜିଲାଣି, ଆମର କପିରାଇଟ୍ ଷ୍ଟ୍ରାଇକ୍ କରି ମୁଁ ରହିଯାଉଛି। ଗାଇସ୍, ସେ ବାବା ଆଇଲାଣି ହେରି, ତ ଚାଲ ଯିବା ବାବାଙ୍କଠୁ ମିଠା ଆଣିବାକୁ ଚେଷ୍ଟା। ବାବା ତ ଆସିନାହାନ୍ତି, ଆସିଲା ଯେହେତୁ ଡେରି ହେବ। ଆଉ ଗାଇସ୍ ଦେଖନ୍ତୁ, ଫାଇନାଲି ବାବା ଆସିଲେ ହେରି, ଆଉ ନା ଆମକୁ ଦୁବ ଦେଇଦେଲେ।
ଫୁଲ ଆଉ ଗୋଟେ।
ଏଥିରେ ମିଠା। ଗାଇସ୍ ଦେଖନ୍ତୁ, ମୋ ଫେଭରେଟ୍ ଜିନିଷଟା ଆସିଛି, ଆପଣ ଖୋଲି ଦେଖେଇ ଦେଉଛି। ମମି ମୋଠୁ ମୋ ଭଲ ଜିନିଷକୁ ମୋଠୁ ଛଡ଼େଇ ନେଲେ।
କାଇଁ?
ଗାଇସ୍, ମମି ମିଠା ଛଡ଼େଇ ନେଲେ। 6ଟା ମିଠା ମୁଁ ଦେଖିଦେଇଛି, ମୋର 2ଟା ଆଉ ସମସ୍ତଙ୍କର ଗୋଟେ ଗୋଟେ। ଆଉ 6ଟା ମିଠା ହେଲାନି? ହୁଁ, ଆଉ 2ଟା ବଞ୍ଚୁଛି ନା ଆହୁରି ଗୋଟେ ବଞ୍ଚୁଛି? ତେଣୁକରି ମୋର 3ଟା ଆଉ ସମସ୍ତଙ୍କର ଗୋଟେ ଗୋଟେ ହେଲା, ହେଇଗଲା। ହଁ ମମି।
ଫଳ ଟିକେ ପୂଜା କରିବା ଫଳ।
ଗାଇସ୍ ଦେଖନ୍ତୁ, କଦଳୀ କେତେଟା ଅଛି, କୋଳି ଗୋଟେ ଖାଇଦେବି ଛଡ଼େଇକି।
ଆରେ କଣ ଏଇଟା ହଉଛି, ଦିଅଁ ପୂଜା ନ ହଉନ।
ଗୋଟେ କୋଳି ଖାଇଦେବି।
ଏମିତିକା କହନ୍ତି।
ଗାଇସ୍, ମୁଁ ଲୁଚେଇ ଖାଇଦେବି।
ଏମିତି କହନ୍ତିନି, ଜାଣିଛୁ ନା ନାଇଁ?
କହନ୍ତି। ଗାଇସ୍ ଦେଖନ୍ତୁ, ଆସିକି ଏଠି ନା ଗୋଟେ ପିଲା କେମିତି ମେକଅପ୍ ସେକଅପ୍ ନେଉଛି, ଆଉ ମୁଁ ହେଇଗଲାଣି ଫୁଲ୍ ରେଡ଼ି। ଆଉ ତ ଚାଲ ଏବେ ଯିବା ମାନେ ଆମ୍ବ ଡାଳ ନୁହେଁ, ବରକୋଳି ପତ୍ର ଆଣିବାକୁ। ତ ଚାଲ ଗାଇସ୍, ମୁଁ ବରକୋଳି ପତ୍ର ଆଣିବାକୁ ଯିବା। ଆଉ ତତେ କାହିଁ ନେବି, ତୁ କାହିଁ ଯିବୁ? ଗାଇସ୍ ଦେଖନ୍ତୁ, ତତେ କହିଲି କ୍ୟାମେରା ଟିକେ ଧରି, ତୁ ଧରିଲୁନୁ। ଦେଖନ୍ତୁ ଗାଇସ୍, ଲିପଷ୍ଟିକ୍ ଲଗାଉଛି। ତ ଚାଲ ମୁଁ ଆମର ବରକୋଳି ପତ୍ର ଧରିକି ଆସେ। ତ ଗାଇସ୍ ଏବେ ଦେଖନ୍ତୁ, ମାନେ ବରକୋଳି ପତ୍ର ତ ଏଇଠିକିନା ଅଛି, ବଟ୍ ଆଣିବାକୁ ନେଇ ଦେଖିବା। ଚାଲ ବାହାରକୁ ଆସ, ପ୍ରଥମେ ଯିବା। ତ ଗାଇସ୍ ଏଇଠି ଦେଖନ୍ତୁ, ଉପରେ ବରକୋଳି ଗଛ ଅଛି, ବଟ୍ ଆମେ ଆଣିପାରିବୁ କି ନାହିଁ। ଗାଇସ୍ ମୁଁ ଗୋଟେ ଆଇଡ଼ିଆ ଭାବିଛି, ଏଇଠି ଛି ଅଳନ୍ତୁ ୟା ଉପରେ ଯିବି, ଉପରକୁ ଛାତ ଉପରକୁ ଯିବି, ସେଇଠି ଏଇଠି ଗୋଟେ ଦେବି, ଏଇଠି ଗୋଟେ ଦେଇକି ଏଇଠିକି ଚଢ଼ିବି, ଏଇଠି ନା ବରକୋଳି ତୋଳିଦେବି, ତାପରେ ପୁଣି ଥରେ ଉପରକୁ ଚଢ଼ିବି, ହବନି? ତ ଫ୍ରେଣ୍ଡସ୍ ଭାବୁଛି ଚାଲ ଆସନ୍ତୁ ଛାତ ଉପରକୁ ନେଇଯାଏ, ଛାତ ଉପରକୁ ଟିକେ ଟ୍ରିକ୍ଟା ଆପ୍ଲାଏ ହେଉଛି। ଚାଲ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା, ଗୋଟେ ମ୍ୟାଜିକ୍ କରନ୍ତୁ। ଚାଲ ଏଠି ଗେଟ୍ ଦେବେ।
ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଛାତ ଉପରେ ପହଞ୍ଚିଲି। ବେଗନ ଆମର ତ ମଇ ମଇ ହେଇଗଲା। ଫ୍ରେଣ୍ଡସ୍, ମୁଁ ଚାବି ଧରିକି ଆସେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ତାଲାଟା ଖୋଲି ପାରୁନି। କି ପିଲା ହେଇଛି ତୁ, ଦୁର୍ବଳ ପିଲା।
ନିଜେ ଖୋଲିପାରିବୁ?
ଦେଖିବୁ, ଦେଖ ଦେଖ, ଗୋଟେ ଚୁଟକିରେ ଖୋଲିଦେବି। ଆସିଲା ବସି ମତେ କହିବାକୁ ଆସ।
ୟୁଜଲେସ୍ ପିଲାକୁ କିଛି କୁହେନି।
ଆବେ ଏ ଏପଟ ନାଇଁ ବେ, ର ର ର ର ର, ମୁଁ ତତେ ଗୋଟେ ଆଇଡ଼ିଆ ଦଉଛି। ଆବେ ରହବି।
ଗାଇସ୍, ମୁଁ ଗୋଟେ ଭଲ ଆଇଡ଼ିଆ ମିଳିଗଲା। ଛାତ ଉପରକୁ ଆସିବାର ଗୋଟେ ଗୋଟେ ଫାଇଦା ତ ଅଛି।
ମୁଁ କି ଆଇଡ଼ିଆଟା କିଏ ଦେଲା?
ଗାଇସ୍, ମୁଁ ନିଜେ କରିଛି, ନିଜ ମେହନତରେ।
ଭଲ ଭଲ ପତ୍ର
ହେଇଛି, ହଁ, ଦେଖେଇ ଦଉଛି।
ଦେଖନ୍ତୁ ଗାଇସ୍, କୋଳି ବି ହେଇଛି, ବହୁତ ସାରା ହେଇଛି। ପାଚିଲେ
ପାଚିଲେ ଗୋଟେ ଗୋଟେ ଆମେ ଖାଇବୁ ଆଉ।
ଧର, ଏଇ ଭଲ ଭଲ ଆଣୁନି। ଧର ଧର ଧର, ଦେଖ।
କେମିତି ପତ୍ର କେମିତି ତୋଳା ହୁଏ? ଗାଇସ୍, ଆସିଛି ହେରି ବାହୁବଲି ଭଳିଆ, ତୋଳା ହେବ କେମିତି ଜାଣିନି। ଓହୋ, ବୋଧେ ଏମିତି ହବ। ଖାଲି ତା ପତ୍ର ବୋଧେ ଛିଣ୍ଡା ହବ।
ହଁ ବେ, ଖାଲି ପତ୍ର। କେତେଟା ଭାବି କହିଥିଲା?
ମୁଁ ଜାଣିନି, ସାତଟା ବୋଧେ।
ଏ ଏ ତ ଗାଇସ୍, ଦେଖନ୍ତୁ କେମିତି ପତ୍ର ତୋଳୁଛି। ଆରେ ଏଇଠି ଗୋଟେ ଭଲ ଭଲ ପତ୍ର, ଏଇଠି କଣ କରିଛି?
କୋଉଠି?
ତୁ ଯୋଉଟା ତୋଳୁଛୁ, ତୁ ଯୋଉଟା ତୋଳୁଛୁ ସେଇଠି ତ। ଆରେ ଏଇଠି, ସେଇଠି ସେଇଠି। ହଁ, ଦେଖ, ନୂଆ ନୂଆ ପତ୍ର ଗୁରା ଆଣିଦେ ମେଞ୍ଚେ। ଆଉ ମମି ଯଦି କହିବ କେତେଟା ପତ୍ର, ତାର ସେଟା ଇଏ ନିଜେ କରିବ ହେଲା।
ମୁଁ ସେଇଠି ଚଢ଼ି ସେ ତଳକୁ ଯାଇକି
ହଁ।
ନହେଲେ ଆଙ୍କୁଡ଼ିରେ।
ତ ଗାଇସ୍, ଦେଖନ୍ତୁ, ଏଇ ଛାତ ଉପରୁ ଡେଇଁକି ସେଇଠି ଟିକେ ନାକୁ ଜାଗାରେ ସେ କହୁଛି ଚଢ଼ିକି ଯାଇକି ଆଣିବ ସେଇ ଯୋଉ ପତ୍ର ଗୁରା। ସେଟା କ'ଣ ଭଲ ପତ୍ର?
ଗାଇସ୍, ଦେଖନ୍ତୁ, ବାହୁବଲି ଏମିତି ହୁଏ। ଆପଣମାନେ ଯଦି କେଉଁମାନେ ବାହୁବଲି ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଅଛି।
ତୋଠୁ ବାହୁବଲି କେବେ ହେଇପାରିବେ? ହଁ, ଏଇ କଞ୍ଚା ଖାଇଦେଲା, କଞ୍ଚା ଖାଇଦେଲା। ଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ପିଲା କଞ୍ଚା ବରକୋଳି ଖାଉଛି।
ଗାଇସ୍, କଞ୍ଚା ବରକୋଳିର କିଛି ଗୋଟେ ଫାଇଦା ଥାଏ। ନୋ ସ୍ୱାଦ, ସ୍ୱାଦ ବୋଲି ଏଥିରେ କିଛି ନାହିଁ।
ଦେଲେ ଦେଲେ ଟିକେ ମତେ ଗୋଟେ ଦେଲେ।
ଖଟା ନା ପିତା ନା କିଛି ନାହିଁ।
ଦେଖନ୍ତୁ, ଗୋଟେ ଛଡ଼େଇକି ଆଣିକି ସେଇଠୁ ଖାଇଦେଲା।
ଫାଲତୁ କୋଳି।
କେଡ଼େ ପିଲା, ଦେଲେ ମତେ ଗୋଟେ ବଡ଼ଟେ ବାଛିକି ଦେବେ।
ଗାଇସ୍, ପାଚିଲେ ଆମେ ଏଇଠି ସିଓର ଖାଇବୁ। ଆମର ତ ଘର ପାଖରେ, ଆଉ ଆପଣମାନେ ଯାହା ଦରକାର କହିବେ ଦେଇଦେବୁ। ଆହୁରି କିଛି ଦିନ ଯିବ ତାହେଲେ ହେଲା ବେଳକୁ। ଚାଲ ଘରକୁ ଆପଣ ଦେଖୁଯିବା ଆମେ। ଦେଖନ୍ତୁ, ଏଇଠି ଆମର ଫୁଲ ଦେଖିବା। ଦୁଇଟା ମାତ୍ର ହେଇଛି।
ତ ଗାଇସ୍, ଦେଖନ୍ତୁ, ଏପଟେ ଗୋଟେ ଆଉ ସେଇଠି ଗୋଟେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି।
ହଁ ଗାଇସ୍, ହେଇଛି ହେଇଛି, ମାତ୍ର ଯୋଡ଼ି ତିନିଟା ତପସ ହେଇଛି।
ତିନିଟା ବେ, ତିନିଟା ତିନିଟା। ଅଫକୋର୍ସ ତ ହେଇଛି। ଆବେ କେତେ କ'ଣଟା ବେ, ଏପଟେ କିଛି ନାହିଁ।
ଦେଖନ୍ତୁ ଗାଇସ୍, ହେଇଛି କି ନାହିଁ। ସେଠି ଗୋଟେ ଫୁଲ ହେଇଛି। ଆଉ ଗାଇସ୍, ସେଇଠି ତଳେ କିନା ଗୋଟେ ହେଇଛି, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ସେ ଗୋଟେ ପିଲା ସେଇଠି ନା ଗୋଟେ ଫୁଲ ବି ହେଇଛି, ଦେଖିପାରୁଥିବେ।
ଆଉ ଦେଖନ୍ତୁ ଗାଇସ୍, ସେଇଠି କିନା ବି ହେଇଛି ଗୋଟେ। ସେପଟୁ ଯେ ଯଦି ପିଜୁଳି ଥିବ ଗୋଟେ ଆଣିବା, କିଛି ଟେନସନ୍ ନାହିଁ ଗାଇସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଗୋଟେ ପିଲା ଟିକେ ନାକୁ ଛାତ ଅଛି, ଯଦି ଗଡ଼ି ପଡ଼ିବ ସିଧା ଗଡ଼ି ପଡ଼ିବ। ଗଡ଼ି ପଡ଼ିବୁ? ଗଡ଼ି ପଡ଼ୁନୁ।
ମରିଯିବ, ପୁରା ସୁହା ହେଇଯିବ। ଦୁନିଆରେ ନାହାନ୍ତି।
ତୋ ଟିକେ ସଂସ୍କାରୀ ପିଲା ଦୁନିଆରେ ନାହାନ୍ତି। ଆଉ ଥରେ ଟିକେ କହିଲୁ, ଆଉ ଥରେ।
ମୋର ବି ସଂସ୍କାର ପିଲା ଦୁନିଆରେ ନାହାନ୍ତି।
ଆବେ ହେଇଠି ବା, ସେଇଠି ସେଇଠି ସେଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଦେଖେ, ଦେଖନ୍ତୁ କୋଉଠି ବେ ହଜିଗଲା। କ୍ୟାମେରାରେ ଦେଖିଲା ବେଳକୁ ହଜିଯାଉଛି, ରିଅଲରେ ଦେଖିଲା ବେଳକୁ ଦିଶୁଛି, ଦେଖୁନୁ। ଗିଫ୍ଟ ନେବୁ? ଓହ, କି ଗିଫ୍ଟ, ମାନିବାକୁ ପଡ଼ିବ।
କହିଲି ପରା, ମୋର ବି ସଂସ୍କାରୀ ପିଲା ଅଛନ୍ତି କି ଦୁନିଆରେ।
ଆହା ଆହା, ଫୁଲ ନେଇକି ଯା।
ଫୁଲ ନେଇକି ଯା। ଚାଲନ୍ତୁ ଗାଇସ୍, ମମି ଗିଫ୍ଟ ଦେଲା ବେଳେ ଆପଣମାନଙ୍କୁ ଦେଖେଇବି। ଏତେ ଏତକ ସାମାନ ଦେଖା ଦେଖା ଦେଖା। ଫ୍ରେଣ୍ଡସ୍, ଦେଖନ୍ତୁ।
ବରକୋଳି ପତ୍ର କାଇଁ? ଏଇଟା ବରକୋଳି ପତ୍ର, ଏଇଟା ଧରିକି ଅଛି ବରକୋଳି ପତ୍ର।
ଗିଫ୍ଟ। ଓମ୍ ହ୍ରିଂ କ୍ଲିଂ।
ମୁଁ ତାକୁ କହିଲି ଆଣିବୁ ବରକୋଳି ପତ୍ର, ସେ ଆଣିକି ମତେ ଦଉଛି ସଜନା ଡାଳ।
କାଟିଛି।
ନା, କାଟିକି ଦଉନି, ଥରେ ଦେ ଦେ, ଥରେ ଦେ, ବାଡ଼େଇକି ତ ଟ୍ରାଏ କରିଦେବି।
ବାହୁବଲି ଧର, ବାହୁବଲି।
ବରଅଳିଆ କରନି। ହଁ ପୁଅ।
ମମି ତା ଘର ଭଳିଆ କରୁଛି, ତୋ ଝିଅ ଘର ଭଳିଆ କରୁଛି।
ପୁଅ, ଇଏ ଦେଖୁନୁ ପାଇପଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନା ସେ ଗୋଟେ ଅଳତା ଲଗାଉଛି। ସେତିକିବେଳେ ସବୁ ନେଲ୍ ପାଲିସ୍ ସବୁ ଲଗେଇଥିଲା। ଦେଖେଇଥିଲୁ ଟିକେ ନେଲ୍ ପାଲିସ୍। ଦେଖନ୍ତୁ ଗାଇସ୍, ନେଲ୍ ପାଲିସ୍ ସବୁ ଲଗେଇଥିଲା। ଗୋଡ଼ରେ ବି ଗାଇସ୍ ଲଗେଇଛି। ଏବେ ଅଳତା ଲଗେଇବ। ହଁ, ଦେଖାଯାଉ।
ହଁ।
ଦେଖାଯାଉ। ଦେଖନ୍ତୁ ଗାଇସ୍, କେତେ ମେକଅପ୍ ଭଳି ହେଇଛି।
ମେକଅପ୍ ନୁହଁ, ଖାଲି ପାଉଡର କ୍ରିମ୍।
ମାନେ ଗାଇସ୍, ଏତେ ବି ଗୋରା ନୁହଁ ଯେତେ ସେ ମେକଅପ୍ ବୋଳି ହେଇଛି, ପୁରା କଳାଟା। ତୁ ନିଜେ କହୁଥିଲୁ ନା, ଯେତେବେଳେ ତୁ ମୋତେ କଳା କହିବୁ, ସେତେବେଳେ ମୁଁ ଭାବିବି ତୁ ଗୋରା ବୋଲିକା। କଳାଟା, କଳା ପିଲା କଳା। ଏ ତୁ ନିଜେ କହିଛୁ। ହଉ, ତୁ ମେକଅପ୍ ନଉ ଥାଉ। ମୁଁ ଆପଣମାନଙ୍କୁ ଦେଖାଇ, ପୂଜା ହେଲା ବେଳକୁ ଡାଇରେକ୍ଟ ଆପଣଙ୍କୁ ଦେଖେଇବି। ଆଉ ଏବେ ଆମର ମାନେ ମମି ତ ପୁରା ଫ୍ରେଶ୍ ହେଇଗଲେ। ତ ଆଜି ଯାହାର ପୂଜା ସିଏ ଅଛି ଉପରେ, ତ ସିଏ ଆସିବ, ତାର ପୂଜା ପୂଜି ହବ। ଏଇଠି ନା ତ ବସିବ। ଆଉ ବାବା, ଏଇଠି ନା ବସିବ ନା? ତ ଏଇଠି ନା ସେ ବସିବ। ଆଉ ତମେ କେତେ ଖୁସି ଆଜି? ତମେ କୋଉଠି କୋଉଠି ସବୁ ପୂଜା କଲ? ଏଇ ଯୋଉ ଆମର ଏଇ ଯୋଉ ଅଷ୍ଟମୀ ପୂଜା କୋଉଠି କୋଉଠି ସବୁ କଲ?
ଅଷ୍ଟମୀ ପୂଜା କଲି ବମିଖାଲ, ରସୁଲଗଡ଼, ଏଠି ଶହୀଦନଗର, ଆଉ ଏଠି ସେଇଟା ଆମର କଳ୍ପନା।
ତ ଫ୍ରେଣ୍ଡସ୍, ବାବାଙ୍କର ଚାରିଆଡ଼େ ସମସ୍ତେ ଚିହ୍ନା। ଆଉ ତମର ଏତେ ସାରା ଚିହ୍ନା? ଏତେ ସାରା ଚିହ୍ନା ହେଲେ କେମିତି?
ସବୁ ଭଗବାନଙ୍କର ଇଚ୍ଛା, ଯାହା ଦୁଃଖରେ ସୁଖରେ ଚାଲିଛି ଆଉ।
ସବୁ ଭଗବାନଙ୍କ ଇଚ୍ଛା। ଆଉ ତ ହଉ, ପୂଜା ପୂଜି ହଉ, ଆଉ ଦେଖିବେ ବାବା ଆଜି।
ସରିଗଲା, ବିନ୍ଦି ଲଗେଇବା ସରିଗଲା।
ଗାଇସ୍ ଦେଖନ୍ତୁ।
ଫିନିଶ ହେଇଗଲା।
ଗାଇସ୍ ଦେଖନ୍ତୁ, ମମି ଏଇଟା ଖାନଦାନୀ ବାବା, ଏଇଟା କ'ଣଟା?
ଖାନଦାନୀ ଲିପଷ୍ଟିକ୍।
ନା, ଲିପଷ୍ଟିକ୍ ନୁହଁ, ଏଇଟା ଯୋଉ କ'ଣ ସେଟା ଗୋଟେ ଗାଇସ୍ ଲଗାନ୍ତି ମୁଣ୍ଡରେ ସେଇଟା। ଆଉ ଏଇଠି ନା ମୋର ଖାନଦାନୀ ସିଟି
ହେଇଗଲା।
ଗାଇସ୍, ଏଇ ସିଟି ଆମ ପୂର୍ବଜରେ ସମସ୍ତେ ଲଗେଇକି ବୁଲୁଥିଲେ, ହଁ ନା? ଯିଏ ହଜି ଫଜି ଯିବ, ଏଇଟା କରିକି ଆସିବ ଭାରି। ଗାଇସ୍ ଦେଖନ୍ତୁ, ଏଇଟା ସିଟି। ଗାଇସ୍ ଦେଖନ୍ତୁ, କେତେ ଜୋରେ ବାଜୁଛି। ଆଉ ଏଇଠି ନା ଦେଖନ୍ତୁ, ଆମର ଫୁଲ ଅଙ୍ଗା ସବୁ ଟିକେ ଦେଖେଇଦେଲ ବାବା। ଦେଖନ୍ତୁ ଗାଇସ୍, ସବୁ ଫୁଲ ଅଙ୍ଗା କେତେ ସାରା ଡିଜାଇନ ଡିଜାଇନ ହେଇଛି।
ଆମ୍ବ ଡାଳ ତ ମିଳିଲାନି ଆଉ।
ଆମ୍ବ ଡାଳ ମୋତେ କହିଲନି, ମୁଁ ଆଣିଥାନ୍ତି।
ଆଉ ଆମେ ଏବେ ପୂଜା ପୂଜି ହବ, ସିଏ ଅଛି ଉପରେ। ତ ଆଜି ପୁରା ବାବା କ୍ୟାମେରା ଧରିବେ। ବାବା, ତମେ ଆଜି କ୍ୟାମେରା ଧରିବ ତ? ଓକେ, ତ ବାବା ଆଜି କ୍ୟାମେରା ଧରିବେ। ବାବାଙ୍କୁ ଟିକେ ଦେଖେଇ ଦଉଛି। ଦେଖନ୍ତୁ ଗାଇସ୍ ବାବାଙ୍କୁ। ବାବା ପୁରା, ବାବା ଭଲ ଧରିଛନ୍ତି କିନ୍ତୁ କ୍ୟାମେରାଟା କିନ୍ତୁ ମସ୍ତ ଧରିଛ, ମସ୍ତ। ଗାଇସ୍ ଦେଖନ୍ତୁ, ମମି ଭଲ ମୁର୍ଜ ପକାଉଛି। ମମି ପୁରା ମୁର୍ଜ ପକେଇବାର ପୁରା ଏକ୍ସପର୍ଟ। ମମି ପୁରା ମୁର୍ଜ ପକେଇବାର ଗାଇସ୍ ଏକ୍ସପର୍ଟ।
ସେ ଏମିତି ଟିକେ ଟିକେ ପକେଇଦବ ବିଧିକି, ସମୟ ହିଁ ନାହିଁ ଆଉ।
ଗାଇସ୍ ଦେଖନ୍ତୁ, ଏଇଠି ନା ଦେଖିପାରୁଥିବେ, ଏମିତି କିଛି ଇଏ ଅଛି ନା। ଏବେ ଦେଖନ୍ତୁ, ଗୋଟେ ମ୍ୟାଜିକ୍ କରିବି, ଡାଇରେକ୍ଟ ପୁରା ଡିଜାଇନର ଡିଜାଇନର ହେଇଯିବ। ଆବ୍ରାକା ଆବ୍ରାକା। ଦିଦି କ'ଣ କରୁଛି ଆମେ ଦେଖିବା। ସେଇଠି ଦେଖନ୍ତୁ ଗାଇସ୍, ବସିକି ଫୋନ୍ କରୁଛି। ଚାଲନ୍ତୁ ତା ପାଖକୁ ଯିବା। ଗାଇସ୍ ଦେଖନ୍ତୁ, ଏଇଠି ନା ବସିକି କୋଉ ଭଳିଆ ହାଲତରେ। ୟାର ଆଜି ପୂଜା ହେବ। ଦେଖନ୍ତୁ କେମିତି କେମିତି ବସିଛି। ଦେଖନ୍ତୁ, ଅଳତା ବି ଲଗେଇ ଦେଇଛି। Anyway, ତୁ ଗାଳି
ଅଧା ଅଧା, ମୁଁ ଅଧା ଦେଖିଛି।
ହଁ, ତୁ ଦେଖିକି ସାରିଛୁ। ଆବେ।
ମୁଁ ହାତ ବି କରିନି।
ଆବେ, ଏଇଟା କ'ଣ ବେ? ଆବେ, ଏଇଟା କ'ଣ ବେ? ଗାଇସ୍, ଏଇଟା କ'ଣ ମୁଁ ଜାଣିପାରୁନି। ଗାଇସ୍ ଦେଖନ୍ତୁ, ଏଠି ନା ଚିତା ପଡ଼ିଛି, ଚିତା ପଡ଼ିଛି। ଗାଇସ୍ ଦେଖନ୍ତୁ, ଆମେ ରାଜା ପୂଜା ହବ ବୋଲିଆ ଖୁବୁଛି, କହୁଛି ବଞ୍ଚିରି ଖାଲି ଖୁମ୍ପୁଛି ପୁରା ଖାଲି, ଦେଖୁନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, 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 ଦେଖନ୍ତୁ। ଦେଖିଲେ, ମିଛ କଥା କହୁଛି?
ସେଇଟାକୁ ଆଉ ଆଗ।
ଗାଇସ୍, ଦେଖିଲେ, ମିଛ କଥା କହୁଛି, ମିଛ କଥା କହୁଛି। ତାହେଲେ ସେମିତି ଖୁମ୍ପିଥାନ୍ତା, ଏମିତି ଖୁମ୍ପୁଛି ସେ। ଆଉ ମମିଙ୍କର ତ ହାତ ଥରୁଛି, ସେଥିପାଇଁ ମୁଁ ପକେଇ ପାରୁନାହାନ୍ତି ତା, ସେଥିପାଇଁ ବାବା ଲାଷ୍ଟକୁ ଗଲେ ପକେଇଲେ। ଗାଇସ୍, ମମିର ଆଉ ମୁଣ୍ଡ କାମ ଦଉନି। ମମି କ'ଣ କରୁଛି ନା ଏଇରା କ'ଣ କରୁଛି, ଏଇଥିରେ ପକେଇ ଦଉଛି, ପୁଣି ଏଇରା କ'ଣ କରୁଛି ନା ସେଇଥିରେ, ପୁରା ଉଲ୍ଟା ପାଲ୍ଟା ସବୁ କରିକି ମମି ଥୋଇଦେଲାଣି। ଏଇଠି ନା ଆମେ ବି ଲେଖିବୁ ଗୋଟେ ପ୍ରଥମାଷ୍ଟମୀ, ତ ଆମେ ଲେଖିଦେଉ, ତାପରେ ଆପଣ ଦେଖୁଛି ସୁଇ।
ଏ ବର୍ଷ ନା ତା ଦେହର ଖର୍ଚ୍ଚ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଆର ବର୍ଷ କଣ ତା ଦେହର ଖର୍ଚ୍ଚ?
ନା ବାବା ଏଠି କଦଳୀ କାଟୁଛନ୍ତି, ଆଉ ଏଇଠି କେତେ ସବୁ ସଜବାଜ ହେଇଛି। ଏଠି ଲେଖା ହେଇଛି ହାପି ପ୍ରଥମେ ମି ଲେଖା ହେଇଛି।
ଅଷ୍ଟମୀ।
ପ୍ରଥମେ।
ପ୍ରଥମାଷ୍ଟମୀ।
ହଁ ବା, ହାପି ପ୍ରଥମାଷ୍ଟମୀ। ବାବା, ତମେ କ'ଣ କରୁଛ?
ମୁଁ ତ କଦଳୀ କାଟିଲି, କମଳା ଛଡ଼େଇ।
ତାପରେ ଦେଖନ୍ତୁ, ଏଇଠି ବାବା ଏଇଠି କଦଳୀ ପୁରା ସବୁ ପୁରା ଫିନିଶ କରିକି କାଟି ଦେଇଛନ୍ତି, ଆଉ ଏଇଠି ନା କମଳା ଛଡ଼ୁଛନ୍ତି। ଦେଖନ୍ତୁ କେମିତି ଛଡ଼ୁଛନ୍ତି। କେତେ ଟଙ୍କା ସବୁ ଆଇଲା?
କୋଳି ସବୁ ଇଏ କରିଦେଲି ହେଲା।
ହେ, ତାକୁ ଇଏ
ଟିକେ ସାଇଡ୍ କଲୁ, ସାଇଡ୍ କଲୁ।
କୋଳିଟା ଗଲେ ଧୋଇକି ଆଣିବୁ। ଏଇଟା ତ ପୁରା ଇଏ ହେଇକି ରହିଯାଇଛି ତ କାଟିଦିଅ କେମିତି ଗୋଟାରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବା ଏଇଠି ଏବେ
ବର୍ତ୍ତମାନ ଆମର କଦଳୀ କଟାଗଲା, ଆଉ ସେଉ ବର୍ତ୍ତମାନ କଟା ହବ।
କଣ ହେଲା, ଆସୁ ଆସୁ ସେ କଣ କରିଦେଲା?
ଦେଖନ୍ତୁ, ମମି ଗଲା ଅଁଳା ଡାଳ ଆଣିବାକୁ। ଓ, ଏଇଟା ଅଁଳା ଡାଳ କି? ମୁଁ ଜାଣିନଥିଲି। ଗାଇସ୍, ଟିକେ ଦେଖନ୍ତୁ। ଗାଇସ୍, ଆମେ ନେଇଗଲୁ। ତ ଚାଲନ୍ତୁ, ଏବେ ଯିବା ତଳକୁ। ଗାଇସ୍, ଦେଖନ୍ତୁ, ଆମର ଏଇଠି ବସିଲେ ଛୋଟ କଳସ, ମିନି କଳସ। ଗାଇସ୍, ଦେଖନ୍ତୁ, ଫାଇନାଲି ପୂଜା ପୂଜା ହବ ଏଇଠି ନା ସବୁ ତ ଅଛି। ନେଇଗଲା ମମି। ବାବା, ପୂଜା ବୁଲା ଏରା ସବୁ ଖାଇ ବୁଲା, ତମକୁ କେତେ ଏକ୍ସାଇଟେଡ୍ ଲାଗୁଛି?
କଣ ଏଇଟା ଖାଇବ?
ଏଇଟା ଖାଇବନି।
ଏଇଟା ଖାଇବ ବୋଲି।
ନାଇଁ, ପୂଜା ସରିଗଲା ପରେ। ମତେ ତ ବହୁତ
ବିଡୁଆ କରୁ କରୁ ପ୍ରଥମରୁ ସେ କହିଲା।
ପୂଜା ସରିଲା ପରେ ନା।
ଲାଗୁଛି। ମତେ ପୁରା କୁତକୁତ ଲାଗୁଛି, କେତେବେଳେ ଖାଇବି ଭାଇ। ମତେ ସବୁତିକ ମିଠା ଉପରେ, ମୋର ସବୁ ମିଠା ଉପରେ ନଜର ଟିକେ ପଡ଼ିଯାଇଛି ମୋର। କଣ?
ଠାକୁରଙ୍କୁ ଆଗ ସମର୍ପଣ ହେଇସାରିଲା ପରେ ତାପରେ ମିଠା ପରା ପକେଇବା ଅଛି, ନହେଲେ ପ୍ରଭୁ ରାଗିବେ।
ହେଲେ ଗୋଟେ ଏବେଠୁ ପଡ଼ିଲାଣି।
ମା ତ ଚଳିବ।
ଗାଇସ୍, ଦେଖନ୍ତୁ, ସେଠି ନା ଚାଲିଛି ପୂଜା। ଏଇଠି ନା ଦୀପ ଚାଲିଛି, ଦୀପ ଦୀପ। ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ପ୍ରଚୋଦୟାତ୍। ଗାଇସ୍, ଆପଣ ଟିକେ ଦିଦୁ ନେଇଯାଆନ୍ତୁ।
ଝିଅ ଯା।
ଗାଇସ୍, ସେଇଠି ନା ତା ଖାନଦାନୀ ଡ୍ରେସ୍। ଆପଣମାନେ ଗେସ୍ କରି କୁହନ୍ତୁ କୋଉଟା। ଦୁଇଟା ଡ୍ରେସ୍ ଆସିଥିଲା, ତାଙ୍କ ଭିତରୁ କୋଉଟା ହେଇଥାଇପାରେ? ଆପଣମାନେ କମେଣ୍ଟ ସେକ୍ସନ୍। ଗାଇସ୍, ମୁଁ କାହିଁ କମେଣ୍ଟ ଅନ୍ କରୁନି? କାହିଁ କହିବି? କାହିଁକିନା ଦେଖନ୍ତୁ, କମେଣ୍ଟ ଅନ୍ କଲା ପରେ ଆପଣ ଖରାପ କମେଣ୍ଟ ସବୁ ଦେବେ। ସେଥିପାଇଁ ମୁଁ କମେଣ୍ଟ ଟୋଟାଲି ଅନ୍ କରେନି।
ଦେବ ସର୍ବତି ଦେବତା ଗଣପତି ମହାବାହ୍ୟାମ ଗଣପତି ଅତ୍ରାଗଚ ଗଚ ତିଷ୍ଠ ଅତ୍ରାଧିଷ୍ଠାନ କୁରୁ ଗଣପତି ଦେବତାୟ ନମଃ। ଓଁ ପ୍ରଥମାଷ୍ଟମୀ ପୂଜା କର୍ମାର ଭାରତେ ସୁଶ୍ରୀ ସଙ୍ଗୀତା ଶେଷ ନାମ ଧେୟ କୌଣ୍ଡନସ୍ୟ ଗୋତ୍ର ଶରୀର ଆରୋଗ୍ୟାୟତ ନମ, ଗ୍ରହରିଷ୍ଟ ଖଣ୍ଡନାର୍ଥ ନମ, ସର୍ବାରିଷ୍ଟ ଖଣ୍ଡନାର୍ଥ ନମ, ଧନ ଧନ ଗୋପାଲକ୍ଷ୍ମୀ ବିବିଧ ସର୍ବାରିଷ୍ଟ ଖଣ୍ଡନାୟ ନମ। ହେ ଗଣପତି ଦେବତା, ଆସନ ପାଦାସନ ପାଦ୍ୟ ଅର୍ଘ ଗନ୍ଧ ଚନ୍ଦନ ଧୂପ ଦୀପ ନୈବେଦ୍ୟ ପୂଜାଙ୍ଗେ ପୁଷ୍ପାଣି।
ଏଇଠିକି ଆ, ଏଇଠିକି ଆ, ସେ ଡ୍ରେସ ପିନ୍ଧିବ, ଡ୍ରେସ ପିନ୍ଧିବ।
ବୋର୍ଡ ଗାମୁଛାଟା ଦଉ। ବସ୍ତ୍ରାୟତ ନମଃ।
ହଳଦୀ ଲଗେଇ ଦେଇଛି।
ସର୍ବାରିଷ୍ଟାୟ ନମଃ, ବ୍ରହ୍ମଣେ ନମଃ। ଗଣପତି ଦେବତା ସୁଶ୍ରୀ
ତ ଶୀଘ୍ର ପିନ୍ଧିକି ଆ।
ପୂର୍ଣ୍ଣମୟୀ ପୂଜା କର୍ମାର ଭାରତୀ ନମ ବସ୍ତ୍ର ସମର୍ପୟାମି। ବରୁଣ ଦେବତାୟ ହନୁମତ୍ରାଗତ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ଚନ୍ଦନ ଧୂପ ଦୀପ ନୈବେଦ୍ୟ ପୂଜାଙ୍ଗ ପୁଷ୍ପାଣି ସମର୍ପୟାମି। ପୂଜାଙ୍ଗ ପୁଷ୍ପାଣି ସମର୍ପୟାମି। ଇନ୍ଦ୍ରାଦି ଦଶଦେବତା ପୂଜାଙ୍ଗ ପୁଷ୍ପାଣି ସମର୍ପୟାମି। ନୈବେଦ୍ୟ ପୂଜାଙ୍ଗ ଓಂ ସମର୍ପୟାମି ସନ୍ତୁଷ୍ଟಂ ବରଦୋ ଭବ ପୂର୍ଣ୍ଣ।
ପିନ୍ଧିବି?
ଯା, ପିନ୍ଧିକି ଆସିକି ଗୋଟେ ମିନିଟରେ ଆ ଶୀଘ୍ର।
ମୁଠାଟା ପିନ୍ଧିଥିଲେ ଭଲ ହେଇଥିଲା।
ଦେଖନ୍ତୁ ଦିଦିର ସୁଟ୍, କେତେ ଏକ୍ସାଇଟେଡ୍ ଲାଗୁଛି ପିନ୍ଧିକି।
ଏଇଥରକ ବସେ।
ଗାଇସ୍, ଦେଖନ୍ତୁ, ଇଏ ଏଇଠି ଗୋଟେ ପିଲା ଇଏ ହେଉଛି, ସିଆଡ଼େ ଆମର ମହାଶୟ ଜଣକ ଖାଲି ଖୁମ୍ପୁଛନ୍ତି, କହୁଛନ୍ତି ମୋତେ ଟିକେ ପୂଜା କରିବାକୁ ନିଅ। ପୁରା ପାଗଳ ହେଇଗଲେଣି।
ଝିଅର ପୂଜା କର୍ମ ଚାଲିଛି ଆଉ ବର୍ତ୍ତମାନ ମିଠା ଗୋଳା ହେଇଯାଇଛି, ଧୂପକାଠି ଲାଗିଯାଇଛି।
ବର୍ତ୍ତମାନ କଳସ ପୂଜା ସରିଯାଇଛି। ଆଉ କଳସ ପୂଜା ସରିଯାଇଛି। ବର୍ତ୍ତମାନ ଆମର ଧୂପକାଠି ବୁଲିବା ସରିଲା, ଦୀପ ଲଗେଇବା ସରିଲା, କଳସ ପୂଜା ସରିଲା, ବରୁଣ ପୂଜା ସରିଲା, ନବଗ୍ରହ ପୂଜା ସରିଲା, ଇନ୍ଦ୍ରା ଦଶକଳା ପୂଜା ସରିଲା। ବର୍ତ୍ତମାନ ଆମର ପୂଜା ତଳେଇ କଣ ରଖିଲ ଧୂପକାଠି?
ହେଲା, ସେ ହେଲେ ଥାଉ, ବୁଢ଼ୀଟେ ହେଇଥା, ଅଇସିଲ ଖଣି ହେଇଥା, ହାତ କାଚ ବଜର ହେଇଥାଉ, ପୁଅ ଝିଅ ବୁଢ଼ା ହେଇଥାଉ, ପାଚିଲା ବାଳରେ ସିନ୍ଦୁର ନାଇଥା।
ଗାଇସ୍, ଏବେ ତ ସବୁ ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିଦେବ। ତ ମୁଁ ଏବେ ରହୁଛି, ତାପରେ ମୁଁ ଟିକେ ଗ୍ଲାସ୍ ଷ୍ଟାଣ୍ଡ କରିବି। ତ ଟାଟା, thank you for watching, thank you.